ବାରବାଟୀରେ ଆଜି ସାଉଥ ଆଫ୍ରିକା ଓ ଇଣ୍ଡିଆ ମୁହାଁମୁହିଁ ହେବେ, ତାକୁ ନେଇକି ଅନେକ ଉତ୍ସାହ ରହିଛି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ। କାରଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାହୋଲ ରହିଛି ବର୍ତ୍ତମାନ, କ୍ରିକେଟରଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ମ୍ୟାଚ୍ ଦେଖିବା ପାଇଁ ଏଠିକି ଦର୍ଶକଙ୍କର ଧୀରେ ଧୀରେ ଭିଡ଼ ଜମିବା ପାଇଁ ଲାଗିଛି। ସମସ୍ତେ ଇଣ୍ଡିଆର ଟି ସାର୍ଟ ପିନ୍ଧିଛନ୍ତି, ଯିଏ ଯାହାଙ୍କର ଯିଏ ଫେଭରେଟ୍ କ୍ରିକେଟର ଅଛନ୍ତି ସେମାନଙ୍କ ନାଁର ଟି ସାର୍ଟ ପିନ୍ଧିକି ଏଠି ଆସି ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ଅଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କୋଉଠୁ ଆସିଛନ୍ତି ଆଉ ତାଙ୍କର ଫେଭରେଟ୍ କ୍ରିକେଟର କିଏ। ବୋଲେ ଭାଇ, ନାଁ ଗୋଟେ ପରିଚୟ ଦେବେ।
ମୁଁ ରଞ୍ଜିତ କୁମାର ସିଂ, ମୁଁ ପୁରୀରୁ ଆସିଥିଲି।
ମାନେ ଭାଇ, ଆପଣ ଆଜି କାହାକୁ ସ୍ପେସିଫିକ ଦେଖିବା ପାଇଁ ବାରବାଟୀ ଆସିଛନ୍ତି ଆଉ ଟି ସାର୍ଟ ଫି ସାର୍ଟ ପିନ୍ଧି ଗେଟଅପ୍ରେ ପୁରା ଅଛନ୍ତି ଆପଣ?
ମୁଁ ତ ବିରାଟ କୋହଲି ଫ୍ୟାନ୍, କିନ୍ତୁ ବିରାଟ କୋହଲି ନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ମୁଁ ଇଣ୍ଡିଆକୁ ବହୁତ, ମାନେ ଇଣ୍ଡିଆ ଟିମ୍ ବହୁତ ଭଲ ପାଏ।
ମୁଁ କହିଲି ଆଜି ମ୍ୟାଚ୍ ଯୋଉ ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭିତରେ ଯୋଉ ମ୍ୟାଚଟା ହଉଛି, କେତେ ଦମଦାର ମ୍ୟାଚ୍ ହବ ଆଉ କିଏ ଜିତିବ ବୋଲି ଆପଣ ଆଶା ରଖିଛନ୍ତି?
ପୁରା ଦମଦାର ମ୍ୟାଚ୍ ହବ, ଇଣ୍ଡିଆ ୱିନ୍ କରିବ।
ତ ଭାଇ, ଶୁଣୁଥିଲେ ଆପଣମାନେ ଯେଉଁଭଳି ଭାବେ ସେ ବିରାଟ କୋହଲିଙ୍କ ଫ୍ୟାନ୍ ରହିଛନ୍ତି, ବିରାଟ କୋହଲିଙ୍କ କଥାକୁ ନେଇକି ଆଲୋଚନା ଚାଲିଛି। ଆମ ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବୋଲେ ଭାଇ, ଆପଣ ନାଁରେ ପରିଚୟ ଦେବେ।
ମୋ ନାଁ ହଟେଶ୍ୱର, କଟକର ମୋ ଘର।
ମାନେ ଆଜି ମ୍ୟାଚ୍ ଚାଲିଛି ବାରବାଟୀରେ, ଘୋଘା ଟୋଟାଲି ହଉଛି, କଟକିଆଙ୍କ ଭାଷାରେ ଘୋଘା ହଉଛି। ଘୋଘାଟା କେମିତି ହଉଛି, କେମିତି ଦେଖୁଛନ୍ତି? ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ଅଛି।
ବହୁତ ବହୁତ ଉତ୍ସାହ ଲାଗୁଛି। ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ଯୋଉ ହେଉଛି, ଆଉ ଇଣ୍ଡିଆ 100% ଜିତିବ।
ବିରାଟ କୋହଲି ଖେଳୁନାହାନ୍ତି, କାହା ଉପରେ ଆପଣ ବେଶୀ ଭରସା କରିବେ? କୋଉ ଖେଳାଳି ଦମଦାର କରିବେ?
ମୋତେ ହାର୍ଦ୍ଦିକ ପାଣ୍ଡ୍ୟା ସହିତ ଭରସା ଅଛି, ଆଉ ସେ ଭଲ ଖେଳିବେ।
କଟକିଆଙ୍କ ଭାଷାରେ କ୍ରିକେଟର ମାନେ ଏଠି ଘୋଘା, ଆମ ଇଣ୍ଡିଆ କ୍ରିକେଟର ଘୋଘା କରିକି ଯିବେ ନା ନାଇଁ ମୁହଁ ଦେଖିକି ଯିବେ?
ନାଇଁ, ମୁହଁ ଘୋ ଘା କରିକି ଯିବେ, ମୁହଁ ଦେଖିବେ ନାହିଁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ କଟକିଆଙ୍କ ଭାଷାରେ ଘୋଘା ହେବ, ଘୋଘା ହେବ, ଆମ ଇଣ୍ଡିଆର କ୍ରିକେଟର ମାନେ ଜିତିବେ। ଆପଣ ଦେଖିପାରୁଥିବେ ଏଠି ଜଣେ ଅନେକ ଏଠି ଆସିଛନ୍ତି କ୍ରିକେଟ ପ୍ରେମୀ ମାନେ, ଯୋଉମାନେ କି କେବଳ ବିରାଟ କୋହଲି ନୁହଁ, ଅନେକ ଅନ୍ୟ କ୍ରିକେଟର ମାନେ ଦେଖିବେ ଏବଂ ଇଣ୍ଡିଆକୁ ଚିୟର ଅପ୍ କରିବେ। ଏବଂ ଦେଖିବେ ଯଦି ଯୋଉଭଳି ଭାବରେ ସ୍ଥିତି ରହିଛି ବାରବାଟୀରେ, ସ୍ଥିତି ବହୁତ ଶାନ୍ତ ରହିଛି, ସମସ୍ତ ବ୍ୟବସ୍ଥା ମଧ୍ୟ ଠିକଠାକ ଚାଲିଛି। ଆଉ ଯଦି ଦେଖିବା ଯୋଉଭଳି ଭାବରେ ଏଠି ଗୋଟେ ପୋଷ୍ଟର ଲାଗିଛି, ଏଟାକୁ ଗୋଟେ ଆମେ କହିପାରିବା ସେଲଫି ପଏଣ୍ଟ ମଧ୍ୟ ଆମେ କହିପାରିବା। କାରଣ ଦେଖନ୍ତୁ, ଏଠି ଅନେକ କ୍ରିକେଟ ପ୍ରେମୀ ମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଏଠି ଫଟୋ ଉଠେଇ ଯାଉଛନ୍ତି। ଆପଣ ଯେମିତି ଦେଖିପାରିବେ ଛୋଟ କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସିଏ କାହାକୁ ଦେଖିବା ପାଇଁ ଆସିଛନ୍ତି। ଆମ ନାଁ କଣ?
କାର୍ତିକ।
କୋଉଠି ଆସିଛ? ତମ ଘର କୋଉଠି?
କଟକ, କଟକ।
ଇଣ୍ଡିଆ ଜିତିବ ତ?
India.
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 India, India.
ତ ଆପଣ ଦେଖିଥିବେ ଛୋଟ ଛୁଆଟା, ସିଏ ବି ଆଜି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଛି। ସ୍କୁଲରୁ ସିଧାସଳଖ ଏଠି ଆସିଛି ଏବଂ ତାଙ୍କ ବାବାଙ୍କ ସହିତ ଆସିଛି ଏବଂ କ୍ରିକେଟ ଦେଖିବ ସେ। ଏତେ ଛୋଟ ଛୋଟ କ୍ରିକେଟ ପ୍ରେମୀଙ୍କୁ ଦେଖି ମଧ୍ୟ ଆମ ଇଣ୍ଡିଆର ଯେ କ୍ରିକେଟର ସେମାନେ ମଧ୍ୟ ଉତ୍ସାହିତ ହେଉଥିବେ। ଏବଂ ଯେଉଁଭଳି ଭାବରେ ମାହୋଲ ଅଛି, ଧୀରେ ଧୀରେ କଟକରେ ମାହୋଲ ଜମୁଛି ଏବଂ ଏ ସମୟ ଯେତେ ଯେତେ ଗଡ଼ି ଗଡ଼ି ଯିବ, ମାହୋଲ ସେତେ ଆହୁରି ଜମି ଯିବ ବୋଲି ମଧ୍ୟ ଆମେ ଆଶା କରିପାରିବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।